ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡିଓରେ। ଆଜିର ଏ ଭିଡିଓରେ ଆମେ ଆପଣଙ୍କୁ ବତେଇବା ଯେ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2A ର କ୍ୱେଶ୍ଚିନ୍ ନମ୍ବର 3 ଓ 4 ଆମେ ସଲ୍ଭ କରିବା। ଏଇ ପାର୍ଟରେ ଆମେ କ୍ୱେଶ୍ଚିନ୍ ନମ୍ବର 3 ର ଯୋଉ ଜିନିଷ ଗୁଡ଼ା ଦେଇଛି ତାକୁ ଆମେ ବ୍ଲାକ୍ ବୋର୍ଡରେ ଲେଖି ଦେଇଛେ ଏବଂ ତାକୁ ଧୀରେ ଧୀରେ ସଲ୍ଭ କରିବା। ତା ସହିତ କ୍ୱେଶ୍ଚିନ୍ 4 ରେ ପୂର୍ଣ୍ଣ ବର୍ଗରେ କିପରି ଭାବରେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ତାହା ଆପଣଙ୍କୁ ଆମେ ଶିଖେଇବା। ତେବେ କ୍ୱେଶ୍ଚିନ୍ 3 ନମ୍ବର ଆମକୁ ପ୍ରଥମ କ୍ୱେଶ୍ଚିନ୍ କହୁଛି ଯେ ଗୋଟେ ନିମ୍ନଲିଖିତ ସମୀକରଣ କିଛି ଦେଇଛି, ସେଥିରେ କଣ ନା କେଉଁଠି x ର ଏକ ଦ୍ୱିଘାତ ସମୀକରଣ ବୋଲିକା ହେବ। ତେବେ ଚାରିଟା ଆମ ଅପସନ ଦେଇଛି, ତା ଭିତରେ ଆମେ ବାଛିବା ଯେ ପ୍ରକୃତରେ ଦ୍ୱିଘାତ ସମୀକରଣ କୋଉଟା ହେବ। ଆମେ ଜାଣିଛେ କଣ ଦ୍ୱିଘାତ ସମୀକରଣ କାହାକୁ କହିବା ନା ଯାହାର ସର୍ବୋଚ୍ଚତମ ଘାତ କେତେ ହେଇଥିବ ନା 2 ହେଇଥିବ। ତେବେ ଦେଖିପାରିବା ଏହାର ସର୍ବୋଚ୍ଚତମ ଘାତ କୋଉଥିରେ ଅଛି। ଆମକୁ ସବୁଥିରେ ଦେଖାଯାଉଛି ଏଥିରେ x square ଅଛି, ଏଥିରେ x square ଅଛି, ଏଥିରେ x square ଅଛି, ୟାକୁ ମଲ୍ଟିପ୍ଲାଏ କଲେ x square ହବ। କିନ୍ତୁ ପ୍ରକୃତରେ କୋଉଟା ଦ୍ୱିଘାତ ସମୀକରଣ ହେବ? ଯଦି ଦେଖିବା ଆମେ ଆମ ପ୍ରଥମଟା ସର୍ବୋଚ୍ଚ ଘାତ 2 ଅଛି, ଏଠି x square ଅଛି, ସର୍ବୋଚ୍ଚ ଘାତ 2 ଅଛି। ତେବେ ଆମେ ଆମର ଉତ୍ତର ଏଇଟା ବି ଆମର କଣ ହେଇପାରିବ ନା ଦ୍ୱିଘାତ ସମୀକରଣ ରୂପରେ ହେଇପାରିବ। କିନ୍ତୁ ଅଲଗା ସବୁ ଚେକ୍ କରିଦବା ଟିକେ, ଏଇଟା ହେଇପାରିବ କି ନା? କାହିଁକି ହେଇପାରିବ ନାହିଁ? ଯଦି ଏଇଟା ଆମେ x square କୁ ଲସାଗୁ ରୂପରେ ନବା, x square x square multiply ହେଲେ x fourth ହେଇଯାଉଛି, ଅର୍ଥାତ୍ ତାର ସର୍ବୋଚ୍ଚତମ ଘାତ 4 ହେଇଯିବ। ତେଣୁ ବି ଆନ୍ସରଟା ହେଇପାରିବ ନାହିଁ। ସି ନମ୍ବର ଦେଖିବା ଯେ ସି କୁ ଆମେ ନବା, ଏଠି କଣ ହବ ଯେ x ଆମର ଲସାଗୁ ଯାଉଛି, ତେବେ ଏଇଠି କଣ x କୁ x ମଲ୍ଟିପ୍ଲାଏ x square ହେଇଯିବ ଏବଂ ଏଇ x square ଯଦି ସେପଟୁ ଟ୍ରାନ୍ସଫର ହବ ବା ଏଇ x square ଟା ଯଦି ଏପଟୁ ଆମର ଟ୍ରାନ୍ସଫର ହେଇଯିବ, x square ଇଏ ପ୍ଲସ୍ x square ପଳେଇଲେ ମାଇନସ୍ x square ହେଇଯିବ, ଯାହାଫଳରେ x square minus x square is equal to କେତେ ହେଇଯିବ ନା 0 ହେଇଯିବ, ଯାହାଫଳରେ ସର୍ବୋଚ୍ଚତମ ଘାତ ଏଠି 0 ହେଇଯିବ। ତାହେଲେ ଏଇଟା ଆମର କଣ ଏଇଟା ମଧ୍ୟ ହେବ ନାହିଁ। ଓକେ, ଡି ଦେଖିବା ଯେ ଡି କୁ ଦେଖିବା x କୁ x multiply କଲେ x square ହଉଛି, ତାପରେ ଏଇ x square ଟା ପୁଣି ଆମେ କଣ କରିବା ୟା ସହିତ ମଲ୍ଟିପ୍ଲାଏ କରିବା ଥାର୍ଡ ସହିତ, ଏ x square ପୁଣି x ସହିତ ମଲ୍ଟିପ୍ଲାଏ କରିବା ଆମେ, ତା ସର୍ବୋତ୍ତମ ଘାତ x cube ହେଇଯିବ, ସର୍ବୋତ୍ତମ ଘାତ 3 ହେଇଯିବ, ଯାହାଫଳରେ ସେଟା ମଧ୍ୟ ଆମର କଣ ହେବ ନାହିଁ। ଅର୍ଥାତ୍ ଏଇ ଯୋଉ ତିନୋଟି ଅପସନ ରହିଲା, ଏ ତିନୋଟି ଅପସନ ମଧ୍ୟରୁ କେଉଁଟି ବି ଆମର ଦ୍ୱିଘାତ ସମୀକରଣ ହେବ ନାହିଁ। ଅପସନ ଏ ହେବ ଆମର ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର ଡବଲ I କହୁଛି ଯେ 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟ। କ୍ୱେଶ୍ଚିନ୍ ଡବଲ I କହୁଛି 7x square minus 9x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ? ମୂଳଦ୍ୱୟର ସ୍ୱରୂପ ଆମେ ତିନି ପ୍ରକାର କହିଥିଲେ, କଣ କଣ ନା ଗୋଟିଏ ଆମର ବାସ୍ତବ ଏକ ଅଭିନ୍ନ ହେବ, ଗୋଟେ ବାସ୍ତବ ଏବଂ ପୃଥକ ହେବ, ଆଉ ଗୋଟେ ଆମର କଣ ହେବ ନା ବାସ୍ତବ ଏବଂ ଏକ ଅଭିନ୍ନ ହେଇପାରିବ, ଗୋଟେ ବାସ୍ତବ ହେବ ନାହିଁ। ଏଇପରି ଭାବେ ତିନିଟା ଆମର ହେଇପାରିବ। ତେବେ ମୂଳଦ୍ୱୟର ସ୍ୱରୂପ ଜାଣିବା ପାଇଁ ଆମେ ପ୍ରଥମେ ବାହାର କରିବା ପ୍ରଭେଦକ। ପ୍ରଭେଦକଟା 0 ରୁ ବଡ ହେବ ନା ଛୋଟ ହେବ ନା ଆମେ 0 ସହିତ ସମାନ ହଉଛି, ତାପରେ ଆମେ ଡିସାଇଡ କରିବା ଯେ ପ୍ରକୃତରେ ଆମର ମୂଳଦ୍ୱୟର ସ୍ୱରୂପଟା ଆମର କଣ ହେବ ବୋଲି। ତେବେ ଏହାର ପ୍ରଭେଦକ ନିର୍ଣ୍ଣୟ କରିବା। ପ୍ରଭେଦକ କେତେ ହେବ ନା ପ୍ରଭେଦକ ଆମେ ଜାଣିଛେ ପ୍ରଭେଦକ ଡି ର ସୂତ୍ର କଣ ନା b square minus 4ac। B square ମାନେ କେତେ ହେବ minus 9 square minus 4 into a ଜାଗାରେ କେତେ ଅଛି ନା 7 ଅଛି, c ଜାଗାରେ 2 ଅଛି। ଉତ୍ତର କେତେ ହେବ ମାଇନସ୍ 9 ସ୍କୋୟାର କେତେ ହେଉଛି ନା 81 ମାଇନସ୍ 4 ଇଣ୍ଟୁ 7 କେତେ ହେବ 28, 28 ଇଣ୍ଟୁ 2 କେତେ ହେଉଛି ନା ଆମର ନା 56 ବୋଲି ଆମର ହେଇଯାଉଛି। ତାପରେ 81 ମାଇନସ୍ 56 କେତେ ହେବ ଆମର ନା 81 ମାଇନସ୍ 56 ଆମର 25 ରୂପରେ ହୋଇଯିବ। ଓକେ, ତେବେ 81 ମାଇନସ୍ 56 25 ପ୍ଲସ୍ 25 ହେଇଛି। ଆଉ ପ୍ଲସ୍ 25 ଟା ଏଟା କଣ ହଉଛି ନା ଗ୍ରେଟର ଦ୍ୟାନ 0 ହଉଛି। ତାହେଲେ ଗ୍ରେଟର ଦ୍ୟାନ 0 ସେଟା କଣ ହୁଏ ମୂଳଦ୍ୱୟଟା ବାସ୍ତବ ହୁଏ ଏବଂ ଅସମାନ ହୋଇଥାଏ। କଣ ହେଇଥାଏ ନା ମୂଳଦ୍ୱୟଟା ବାସ୍ତବ ଆଉ ଅସମାନ। କୋଉଠି ଅଛି କି ଆମର ବାସ୍ତବ ଓ ଅସମାନ ବା ପୃଥକ, ପୃଥକ ଯାହା ଅସମାନ ମଧ୍ୟ ଆମର ସେଇଆ। ଓକେ, ତେବେ ମୂଳଦ୍ୱୟ ବାସ୍ତବ ଓ ଅସମାନ ଆମର ହେବ, ତେବେ ଅପସନ ଏ ଆମର କରେକ୍ଟ ଉତ୍ତର ହେବ। କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ ପ୍ଲସ୍ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ତେବେ ପ୍ରଥମେ -6 ଓ ପ୍ଲସ୍ 8 କୁ ନେଇକି ଆମର ସମୀକରଣ ତିଆରି କରିବା। ସୂତ୍ର କଣ ଥିଲା ନା ସୂତ୍ର ଥିଲା x square minus ମୂଳଦ୍ୱୟର ସମଷ୍ଟି -6 ପ୍ଲସ୍ 8 ପ୍ଲସ୍ ମୂଳଦ୍ୱୟର ଗୁଣଫଳ -6 ଇଣ୍ଟୁ 8 କରିବା। x square ତାପରେ ମାଇନସ୍ -6 ରେ ପ୍ଲସ୍ 8 ଆଡ୍ କଲେ କେତେ ହେବ ନା ମାଇନସ୍, ସରି ବ୍ରାକେଟ x ଅଛି ଆମର। Okay, x square minus -6 plus 8 କେତେ ହଉଛି ନା 2 ହଉଛି, ମାଇନସ୍ ଆଗରେ ଥିଲା ଆମର x ବଢିଲା, ତାପରେ -6 କୁ ପ୍ଲସ୍ 8 ରେ ମଲ୍ଟିପ୍ଲାଏ କଲେ କେତେ ହେବ -48 ହେବ। ତେବେ ଆମର ଏଇ ଇକ୍ୱେସନଟା ବାହାରିବ ଯଦି ତାହେଲେ ଆମର ସେଟା ଦ୍ୱିଘାତ ସମୀକରଣ ହେଇପାରିବ। ହେଲେ ଅପସନ ଆମକୁ ଚାରି ପ୍ରକାର ଦେଇଛି, କୋଉ ଅପସନଟା ଆମର ହବ? ଏଇ ଅପସନଟା କଦାପି ହବ ନାହିଁ, କାହିଁକି ଏଥିରେ ଆମର ମାଇନସ୍ ଉତ୍ତର ବାହାରୁଛି, କିନ୍ତୁ ଏଥିରେ ଯୋଉ ପ୍ଲସ୍ ପ୍ଲସ୍ ଏଟା ଆନ୍ସର ଦେଇଦେଇଛି ନା, ତେଣୁ ଏଇ ଅପସନ ଆମର କଦାପି ହେବ ନାହିଁ। ଏଇ ଅପସନ ଚେକ୍ କରିବା, ଉତ୍ତର କଣ ହବ? X କୁ x multiply କଲେ x square minus 6 କୁ ସରି।
X ତାପରେ 8 ସହିତ ମଲ୍ଟିପ୍ଲାଏ କଲେ ଆମର କେତେ ହଉଛି ନା ପ୍ଲସ୍ 8x ହଉଛି। ମାଇନସ୍ 6 କୁ x ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ 6x ହେବ। ପୁଣି ମାଇନସ୍ 6 କୁ 8 ସହିତ ମଲ୍ଟିପ୍ଲାଏ କଲେ ମାଇନସ୍ 48 ହେବ। ତ ଦେଖିବା ଆମେ ଏଇଠି x square plus 8x ସହିତ ମାଇନସ୍ 6x କଲେ ପ୍ଲସ୍ 2x ହେବ, ମାଇନସ୍ 48। ଏଠି ଆମର ମାଇନସ୍ 2x ଦରକାର, ଏଠି ଆମର ବାହାରୁଛି ପ୍ଲସ୍ 2x, ଅର୍ଥାৎ ସି ଅପସନ ମଧ୍ୟ ହେବ ନାହିଁ। ଅପସନ ବି ଦେଖିବା। ଏଠି ଯଦି ଏଥିରେ x କୁ x ମଲ୍ଟିପ୍ଲାଏ କଲେ x square ହଉଛି, x କୁ ମାଇନସ୍ 8 ରେ ମାଇନସ୍ 8x ହଉଛି, ପ୍ଲସ୍ 6 କୁ x ରେ ପ୍ଲସ୍ 6x ହଉଛି, plus minus plus minus minus ହଉଛି। 6 ଇନଟୁ 8 କେତେ ହଉଛି ଆମର ନା 48 ହଉଛି। ତ ଦେଖିବା ଆମେ ଏଥିରେ ଆମ ଉତ୍ତର କେତେ ବାହାରୁଛି ନା x square minus 8 ରେ plus 6 minus 2x minus 48। ଯୋଉ ଆନ୍ସର ଆମର ଦରକାର ସେଇ ଆନ୍ସରଟା ଆମର ବାହାରି ପଡୁଛି। ତା ଅର୍ଥ ବି, ଅପସନ ବି ଆମର କଣ କରେକ୍ଟ ଉତ୍ତର ହେବ। ଅପସନ ଡି ବାହାର କରିବାର କୌଣସି ଆବଶ୍ୟକତା ଆମର ଏଠି ନାହିଁ। ତ ଅପସନ ବି ଆମର ହେବ କରେକ୍ଟ ଉତ୍ତର। ଓକେ, ତେବେ କ୍ୱେଶ୍ଚିନ୍ ନମ୍ବର IV ଯେ 3x square plus 2 root 5x minus 5 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇନଟୁ ବିଟା ବାହାର କରିବା। ଆମେ ଜାଣିଛେ କଣ ନା alpha into beta is equals to କେତେ ନା c by a ତାର ଫର୍ମୁଲା। C କେତେ ଅଛି ନା c ବଦଳ ଅଛି ଏଠି -5, a ବଦଳ କେତେ ଅଛି ନା 3 ଅଛି। ତେବେ ଉତ୍ତର ଆମର କଣ ହେବ ନା -5 by 3, option D -5 by 3 ଆମର ଦେଇଛି। ଏଇପରି ଭାବରେ କ୍ୱେଶ୍ଚିନ୍ ନମ୍ବର 3, 3 number I double A triple I IV ଆମର ସଲଭ ହେଇଗଲା। ତେବେ IV ପରେ କ୍ୱେଶ୍ଚିନ୍ ନମ୍ବର ଭି ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର ଭି କହୁଛି ଆମକୁ ଯେ 4x square minus 2x plus 1 by 4 is equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟା କେତେ ନିର୍ଣ୍ଣୟ କରିବା। ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ମାନେ କଣ ନା alpha plus beta is equals to minus b by a। ଏଠି ମାଇନସ୍ b କେତେ ହେବ ନା b ଜାଗାରେ ଅଛି ଆମର 2 ଅଛି, ମାଇନସ୍ 2 ଅଲରେଡି ଅଛି ଆମର, ତାପରେ ମାଇନସ୍ b ମାନେ ଆଉ ଗୋଟେ ମାଇନସ୍ ଟା ଆମର ଲାଗିବ। ଭୁଲ କେବେ କରିବନି ଯେ b ଜାଗାରେ ଆମର ଏଠି ମାଇନସ୍ 2 ଅଛି, କଦାପି 2 ପକେଇବ ନାହିଁ। ମାଇନସ୍ 2 ଅଛି, ଆଉ ଗୋଟେ ମାଇନସ୍ ଲାଗିଲା, ଅର୍ଥାৎ minus into minus 2 divided by a କେତେ ଅଛି ଆମର ନା 4 ଅଛି, ମାଇନସ୍ ମାଇନସ୍ କେତେ ଅଛି ନା ପ୍ଲସ୍ 2 ବାଇ 4, 2 ରେ କଟ୍ କଲେ କେତେ ହେବ 1 ବାଇ 2, ଅର୍ଥାৎ ଆମର ଉତ୍ତର କେତେ ବାହାରିବ ନା 1 ବାଇ 2 ଆମର ଉତ୍ତର ହେବ। ଏଇପରି ଭାବରେ question number VI 4x square plus 3x plus 7 is equal to 0 ସମୀକରଣର ମୂଳ ଆଲଫା ଓ ବିଟା ହେଲେ 1 by alpha plus 1 by beta ବାହାର କରିବା। 1 by alpha plus 1 by beta। ତ ଦେଖିବା ଆମେ ଏଠି ଆଲଫା ବିଟା ଆମେ ଲସାଗୁ ନେଇ ପାରିବା। ଲସାଗୁ ନେଲେ ଆମର ଏଠି ଆଲଫା ଆଲଫା କ୍ୟାନସଲ ହେଲେ ବିଟା ବଳିବ, ବିଟା ଇନଟୁ 1 ହେଲା beta plus beta beta cancel alpha ବଳିବ, ଆଲଫା ଇନଟୁ 1 କେତେ ହବ ଆମର ଆଲଫା, ବା beta plus alpha alpha plus beta ସେଇଆ। ଆଲଫା ପ୍ଲସ୍ ବିଟା ସୂତ୍ର କଣ ନା minus b by a divided by alpha into beta ସୂତ୍ର କଣ ନା c by a। ଏଠି ଆମର କଣ ହଉଛି ଉତ୍ତର ନା a a ଆମର କଣ ହେଇଯିବ ନା କ୍ୟାନସଲ ହେଇଯିବ, ବଳିବ କଣ ନା minus b by c। Minus b ମାନେ କଣ? B ଜାଗାରେ ଆମର 3 ଅଛି, ମାଇନସ୍ ଟା ବସିଲା। C ଜାଗାରେ କେତେ ଅଛି ଆମର ନା C ଜାଗାରେ ଅଛି ଆମର 7, ଅର୍ଥାৎ ଉତ୍ତର ଆମର କେତେ ବାହାରିବ ନା -3 by 7, -3 by 7, option number B ଆମର ଉତ୍ତର ବାହାରିବ। Okay, last question, question number V double I ଦେଖିବା ଯେ ଦୁଇ ଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଗୁଣଫଳ ଯଥାକ୍ରମେ 4 ଓ -5 ବାଇ 2 ଦେଇଛି। ଅର୍ଥାৎ ଏଇଟା ଦେଲା ସମଷ୍ଟି, ସମଷ୍ଟି ଦେଲା କେତେ ଆମର ଏଠି ଆମେ ଲେଖିପାରିବା ଡାଇରେକ୍ଟ ଯେ ସମଷ୍ଟି ବା ଆମେ ଲେଖିପାରିବା ଆଲଫା ପ୍ଲସ୍ ବିଟା ଦେଲା ଆମକୁ 4 ଆଉ ଆଲଫା ଇଣ୍ଟୁ ବିଟା ଆମକୁ ଦେଲା 5 ଡିଭାଇଡେଡ ବାଇ 2। ତାହେଲେ ଯୋଉ ସମୀକରଣଟା ବାହାରିବ, ସମୀକରଣଟା ଆମର କଣ ବାହାରିବ ତ ଦେଖିବା ଆମେ। ସମୀକରଣଟା କଣ ବାହାରିବ ଦେଖିବା ଆମର, କୋଉଥିରେ କୋଉ ସମୀକରଣଟା ଆମର ମାନେ ପ୍ରକୃତରେ ସଠିକ ଉତ୍ତର ହେବ। ତ ଦେଖିବା ଆମେ ଫାର୍ଷ୍ଟ ଅପସନ, ଆମେ ଆଲଫା ପ୍ଲସ୍ ବିଟା ମାନେ ଆମେ ଜାଣିଛେ କଣ ନା ମାଇନସ୍ ବି ବାଇ ଏ। ଆମର ଏଠି 4 ବାହାରିବା ଦରକାର। ମାଇନସ୍ ବି ମାନେ ମାଇନସ୍ 8 ହବ ଏଠି, ମାଇନସ୍ 8 ଡିଭାଇଡେଡ ବାଇ 2 କେତେ ଉତ୍ତର? ମାଇନସ୍ 4 ହବ, ଅର୍ଥାৎ ଏଇଟା ଆମର କଦାପି ହବ ନାହିଁ। ତାପରେ ଅପସନ ନମ୍ବର ବି ଦେଖିବା। Option number minus b by a check କରିବା। ମାଇନସ୍ ବି ବାଇ ଏ ମାନେ କଣ? ମାଇନସ୍ ମାଇନସ୍ ଆଠ କେତେ ହଉଛି? ଇଏ ମାଇନସ୍ 8 ଅଲରେଡି ଅଛି, ମାଇନସ୍ ଅଫ ମାଇନସ୍ 8 ଡିଭାଇଡେଡ ବାଇ କେତେ ହବ? 2 ହବ। କେତେ ହବ ଉତ୍ତର ନା 8 by 2 is equals to ଆମର କେତେ ହଉଛି ନା 4। ଅର୍ଥାৎ ଏଠି ଆମର ଆଲଫା ପ୍ଲସ୍ ବିଟା ଏଇ ଅପସନ ଆମର ବାହାରି ପଡୁଛି। ତାପରେ ଦେଖିବା ଆଲଫା ଇଣ୍ଟୁ ବିଟା ବାହାରୁଛି ନା ନାହିଁ। ଆଲଫା ଇଣ୍ଟୁ ବିଟା ମାନେ କଣ? C by a। ଏଠି c କେତେ ଅଛି ନା 5 ଅଛି, a କେତେ ଅଛି ନା 2 ଅଛି। ଅର୍ଥାৎ ଆମର ଏଠି ଆଲଫା ପ୍ଲସ୍ ବିଟା 4 ବାହାରି ପଡୁଛି, ତା ସହିତ ଆଲଫା ଇଣ୍ଟୁ ବିଟା ଆମର 5 ଡିଭାଇଡେଡ ବାଇ 2 ମଧ୍ୟ ବାହାରୁଛି। ତାହେଲେ ଅପସନ ନମ୍ବର ବି ଆମର କଣ ହବ? କରେକ୍ଟ ଉତ୍ତର ହବ। ଅଲଗା କୌଣସି ଅପସନ ମଧ୍ୟ ଚେକ୍ କରିବାର ଆବଶ୍ୟକତା ଆଉ ନାହିଁ। ଏଇପରି ଭାବରେ କ୍ୱେଶ୍ଚିନ୍ ନମ୍ବର 3 ଆମର ସଲଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। 4 ହଉଛି ଦୁଇ ଘାତ ସମୀକରଣର ଗୋଟିଏ ମୁଖ୍ୟ ପାର୍ଟ ଆମର। କ୍ୱେଶ୍ଚିନ୍ ନମ୍ବର 4 ରୁ ନିହାତି ଭାବେ ତମ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିବାଟା ଆସିବ। ଆମେ ସିଲେକ୍ସନ କ୍ୱେଶ୍ଚିନ୍ ସେଇ କ୍ୱେଶ୍ଚିନ୍ ଦବା, କିନ୍ତୁ କ୍ୱେଶ୍ଚିନ୍ ନମ୍ବର 4 ଯୋଉ ରହିଲା ତାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ବେଳେ କିଛି ଜିନିଷ ଧ୍ୟାନ ଦେବା ପାଇଁ ପଡିବ ଆମକୁ ଯେ ପ୍ରକୃତରେ ଆମେ କୋଉ ଷ୍ଟେପ ୱାଇଜ କରୁଛେ।
ଆମର ଦୁଇଟି ଷ୍ଟେପ୍ ଅଛି। ଆମର କହୁଥିଲେ ନା, ଦ୍ୱିଘାତ ସମୀକରଣର ଗୋଟେ ପୂର୍ଣ୍ଣବର୍ଗ ଯୋଉ ରହିଲା, ପୂର୍ଣ୍ଣବର୍ଗର ଗୋଟେ ସାଧାରଣ ପ୍ରକ୍ରିୟା ଅଛି ଆଉ ଗୋଟେ ବିକଳ୍ପ ପ୍ରଣାଳୀ ଅଛି। ଆମେ ଅଧିକାଂଶ ସମୟରେ ବିକଳ୍ପ ପ୍ରଣାଳୀ ୟୁଜ କରୁଛେ, କିନ୍ତୁ କିଛି ଏମିତି ସିଚୁଏସନ ଆସିବ ଯୋଉଥିରେ ଆମେ ଡାଇରେକ୍ଟ ପୂର୍ଣ୍ଣବର୍ଗର ଫର୍ମୁଲାଟାକୁ ୟୁଜ କରିବା ପାଇଁ ଆମକୁ ପଡିବ। ତେବେ ଦେଖିବା ଆମେ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ଭାବେ ତା କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 4 I ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 I ଦଉଛି x square plus x minus 6 is equals to 0। X square plus x minus 6 is equals to 0। ଆଉ ଆମେ କଣ କରିବା ନା ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରିବା, ତାପରେ ସଲ୍ଭ କରିବା। ଓକେ, ତ ଦେଖିବା ଆମର ପ୍ରଥମ ସୂତ୍ର କଣ ଥିଲା ନା ଯୋଉ c ଅଛି ଆମର ଏଠି, c କୁ ଆମେ ଅପର ପାର୍ଶ୍ୱକୁ ନେଇଯିବା। ତାହେଲେ ପ୍ରଥମ ଷ୍ଟେପ କୁ ଆମେ ରଖିବା x square plus x is equals to plus 6 ଆମର ହେଇଯିବ। ଦ୍ୱିତୀୟ ଷ୍ଟେପ ଆମେ କଥା ଏଠି 4a multiply କରିବା। ଏଠି ଆମେ 4a multiply କରିବାର ଆବଶ୍ୟକତା ନାହିଁ। କାହିଁକି ନାହିଁ ନା ଯୋଉ ଆମର x ଅଛି ଏଇଠି, ଏଇଟା ଆମର କଣ ଅଟୋମେଟିକ ଆମର ଉତ୍ତର ବାହାରି ପଡୁଛି। କାହିଁକି ନା କେମିତି ଉତ୍ତର ବାହାରି ପଡୁଛି? ଗୋଟେ ଯୋଉ x square ଏଟା ଅଟୋମେଟିକ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାରେ ଅଛି। X square ମାନେ କଣ? 1x square. ଏଥିରେ ଆମ କୌଣସି ଜିନିଷ ମଲ୍ଟିପ୍ଲାଏ କରିବା ନାହିଁ। ଯଦି ବି କୌଣସି ପିଲା ଏଟା ଆମର କଣ ଷ୍ଟେପ ୱାଇଜ ଫଲୋ କରିବା ପାଇଁ ଚାହୁଁଛନ୍ତି, ସେ 4 ରେ ମଲ୍ଟିପ୍ଲାଏ କରିପାରିବେ। ତେବେ ଆମେ ଡାଇରେକ୍ଟ ଉତ୍ତର ବାହାର କରିବା। ଇଏ ଆମର ଆମ ପୂର୍ଣ୍ଣବର୍ଗ ମାନେ କଣ a plus b whole square କିମ୍ବା a minus b whole square ପରିଣତ କରିବା। ତେବେ ଯଦି ଦେଖିବା ଆମେ x square କୁ ଆମ କୋଉଥିରେ ପରିଣତ କରିବାର ଆବଶ୍ୟକତା ହିଁ ନାହିଁ, ସେ ଅଲରେଡି x square ଆମର ଅଛି। ପ୍ଲସ ତାପରେ ଷ୍ଟେପ ଆମେ 2ab ବାହାର କରୁଥିଲେ, 2 into a into b। B କେତେ ପକେଇବା ଦେଖିବା। ଏଠି x ଆମର ଅଲରେଡି ଥିଲା, ଅଧିକ କଣ ହେଇଛି ନା ଗୋଟେ 2 କେବଳ ଆମର ଏଠି ଅଧିକ ହେଇଯାଇଛି। ଗୋଟେ ଦୁଇଟା ଆମର ଅଧିକ ହେଇଯାଇଛି, ତମେ ଆମେ ଦୁଇଟା କାଟିବା ପାଇଁ ପଡିବ। ଦୁଇଟା କାଟିବା ପାଇଁ ହେଲେ ଆମେ କଣ କରିବାକୁ ପଡିବ? ଏଠି ଗୋଟେ 1/2 ମଲ୍ଟିପ୍ଲାଏ କରିବାକୁ ପଡିବ, ଯାହା ଫଳରେ 2 2 କ୍ୟାନସଲ ହେଇଯିବ, କେବଳ ଗୋଟେ x ବଳିବ। ଆମର କାମ ହଉଛି କଣ ନା ଯୋଉ ଇକ୍ୱେସନ ଆମେ ବାହାର କରିବା ବା ଯୋଉ ସମୀକରଣ ଆମେ ଲେଖିବା, ତା ଆମର ଉପର ଆଉ କଣ ଇକ୍ୱେସନ ସହିତ ପୁରା ସମାନ ହେବା ଦରକାର। ଇଏ x square x square ଆମର ସମାନ ଅଛି, କିନ୍ତୁ ଏଠି କେବଳ x ଥିଲା, ଅର୍ଥାତ ଏଇ ଷ୍ଟେପରେ ମଧ୍ୟ ଆମେ କେବଳ x ହିଁ ରଖିପାରିବା, ଅଧିକ କୌଣସି ଜିନିଷ ରଖିପାରିବା ନାହିଁ। ସେଥିପାଇଁ ଆମେ ଦୁଇଟା ଗୁଣନ କଲେ, ଦୁଇଟା କଣ ହାଫଟା ଆମେ କଣ ମଲ୍ଟିପ୍ଲାଏ ବା ଗୁଣନ କଲେ, ଯାହାଫଳରେ ଦୁଇ ଦୁଇ କ୍ୟାନସଲ ହେଇଯିବ, କିନ୍ତୁ ଆମେ କ୍ୟାନସଲ କରିବା ପାଇଁ ତ ଗୁଣନ କରିନେ ନା। ତେବେ ନେକ୍ସଟ ଷ୍ଟେପ ଦେଖିବା। ପ୍ଲସ a square ବାହାରି ପଡିଲା, 2ab ବାହାରି ପଡିଲା, b square କେତେ ହେବ ନା b ଜାଗାରେ ଯୋଉ ଜିନିଷଟା ଆମର ଅଛି ଏଇଠି, ତାକୁ ଆମେ କଣ କରିବା? B square ଉପରେ ମଧ୍ୟ ଲେଖି ପାରିବା। ଓକେ, ଏପଟେ ଲେଖିଲା ବେଳେ ସେପଟେ ମଧ୍ୟ ଲେଖିବା ପାଇଁ ଆମେ ବାଧ୍ୟ ହେବା। ତେବେ 6 ଏପଟେ ଅଛି, ସେପଟେ କଣ କରିବା? B square ଟା ଆମେ ଯୋଗ କଲେ, ଏପଟେ ଗୋଟେ b square ଯୋଗ କଲେ, ସେପଟେ ଗୋଟେ b square ଆମେ ଯୋଗ କରିଦେଲେ। B square ବାଛିବା ଆମେ ଆମ ନିଜ ଇଚ୍ଛା ନୁହେଁ, ଆମେ ଦେଖିବା ସୂତ୍ର ଆମର b କଣ ପଡୁଛି। ଏଠି 1/2 ବାହାରୁଛି, ସେଥିପାଇଁ b square ଜାଗାରେ ମୁଁ 1/2 ର ସ୍କୋୟାର ପକେଇଲି। ସେ ଯଦି 1/3 ଥାନ୍ତା, 1/3 ର ସ୍କୋୟାର ମୁଁ ପକେଇଥାନ୍ତି। ତେବେ ନେକ୍ସଟ ଦେଖିବା x square. ତେବେ ଡାଇରେକ୍ଟ ଜିନିଷଟା ଦେଖିବା ଆମେ। ଏଟା ଫର୍ମୁଲା ହେଇଗଲା a square plus 2ab plus b square ହେଇଗଲା। ଆମେ ତ ଡାଇରେକ୍ଟ ଲେଖିପାରିବା x plus 1/2 ର ହୋଲ ସ୍କୋୟାର, ଅର୍ଥାତ a plus b ର ହୋଲ ସ୍କୋୟାର ଉପରେ ଲେଖିପାରିବା, is equals to 6 ଆମର ରହିଲା, ପ୍ଲସ୍ 1 ସ୍କୋୟାର 1, 2 ର ସ୍କୋୟାର ଆମର କେତେ ହଉଛି ନା 4 ହେଇଯାଉଛି। ଓକେ, ତେବେ ଏଠି ଲେଖିପାରିବା x plus 1/2 ର whole square is equals to, ଏଠି ଆମର ଚାରିଟା ଲସାଗୁ ଯିବ, ଚାରି ଲସାଗୁ ଗଲେ ଆମର କଣ ହଉଛି? ଯେତେବେଳେ କିଛି ନାହିଁ ମାନେ ଚାରିଟା ତ ମଲ୍ଟିପ୍ଲାଏ ହେଇଯିବ। 4 into 6 କେତେ ହଉଛି ନା 24 plus 1। Okay, ତେବେ x plus 1 by 2 ର whole square is equals to 25 divided by 4। Okay, ଆମେ କଣ କରୁଥିଲେ ନା ଉଭୟ ପାର୍ଶ୍ୱ ସ୍କୋୟାର କରିଦଉଥିଲେ, ଯାହା ଫଳରେ ଆମର କ୍ୟାନସେଲ ହେଇଯାଉଥିଲା କି ସ୍କୋୟାର ଗୁଡିକ। ତେବେ x plus 1 by 2 ର ହୋଲ ସ୍କୋୟାର is equal to ଆମେ ଲେଖିପାରିବା ଆକୁ କଣ ନା 5 divided by 2 ର ହୋଲ ସ୍କୋୟାର ବୋଲିକି ଆମେ ମଧ୍ୟ ଲେଖି ପାରିବା, କାହିଁକି ନା 5 ର ସ୍କୋୟାର 25, 2 ର ସ୍କୋୟାର କେତେ ହଉଛି ନା ଆମର 4 ହଉଛି। ତେବେ x plus 1 by 2 is equal to 5 by 2 ଲେଖିପାରିବା। ଏପଟ ସ୍କୋୟାର ସେପଟ ସ୍କୋୟାର ଆମର କଣ ହେଇଯିବ ନା କ୍ୟାନସେଲ ହେଇଯିବ। ଓକେ, ତେବେ ଏଠି ଆମ ଉତ୍ତର ବାହାରିବ କଣ? ଏଟା ହଉଛି ପ୍ଲସ ମାଇନସ 5 ବାଇ 2। କଦାପି ଭୁଲ କରିବନି, କେବଳ 5 ବାଇ 2 ଲେଖିବ ନାହିଁ, ସଦାବେଳେ ଆକୁ ପ୍ଲସ ମାଇନସ 5 ବାଇ 2 ଲେଖିବ। ତେବେ ଆମର ଯୋଉ ଉତ୍ତର ବାହାରିବ ସେ କଣ ହେବ ନା ଉତ୍ତର ବାହାରିବ ଆମର ଯେ x plus 1 by 2, ବା ଆମେ ଡାଇରେକ୍ଟ ଲେଖିବା ଉତ୍ତର x is equals to, ପ୍ରଥମେ ଲେଖିବା କଣ, ଏଇ ଯୋଉ ପ୍ଲସ 1 ବାଇ 2 ଟା ସେପଟେ ଆମର ଗଲେ କଣ ହେବ ନା ମାଇନସ 1 ବାଇ 2 ହେବ। ଓକେ, ଇଏ ମାଇନସ 1 ବାଇ 2 ହେବ। ତେଣୁ ଆମେ ଦିଟା ଷ୍ଟେପ କରିବା, ଆକୁ କଣ କଣ ହବ? ଥରେ ଆକୁ ପ୍ଲସ 5 ବାଇ 2 ନେବା, ଥରେ ମାଇନସ 5 ବାଇ 2 ନେବା। ଥରେ ପ୍ଲସ 5 ବାଇ 2 ନେବା, ଆଉ ଥରେ କଣ କରିବା ନା x is equals to ଥରେ ମାଇନସ 5 ବାଇ 2 ରୂପରେ ନେବା। ଓକେ, ତେବେ x ର ମୂଲ୍ୟଟି କେତେ ହେବ ନା 2 ଏଠି ଲସାଗୁ ଗଲେ ବଳିବ କେତେ ଉତ୍ତର ନା ମାଇନସ 1 ପ୍ଲସ 5। ତେବେ x is equal to କେତେ ହେବ ନା 4 by 2 is equal to ଉତ୍ତର ବାହାରିବ କେତେ ଆମର ନା 2 ବାହାରିବ। ଏପଟେ ଉତ୍ତର କେତେ ବାହାରିବ? X is equal to 2 ଗଲା ଲସାଗୁ, -1 -5। ଆମେ ଜାଣିଛେ କ'ଣ, ଯଦି କି ହର ଦିଟା ସମାନ ଥାନ୍ତି ବା ହର ଲସାଗୁଟା ହର ସହିତ ପୁରା ସମାନ ଥାଏ, ତ ଉପର ଦିଟା ଆମର କ'ଣ ହେଇଯାନ୍ତି? ମିଶି ଯାଆନ୍ତି। ତେବେ x is equal କେତେ ହେବ ନା -6 divided by 2, 2 ରେ କଟ୍ କଲେ କେତେ ହେବ ନା 3, ଉତ୍ତର ବାହାରିବ -3। ତେବେ ନିର୍ଣ୍ଣୟ ସମାଧାନ ଆମର କ'ଣ ହେଲା ନା ଆମର x କ'ଣ ବାହାରି ପାରିବ? X is equal 2 କମା ବା ଡାଇରେକ୍ଟ ଆମେ ଲେଖିପାରିବା, ଉତ୍ତର ଆମର 2 ବାହାରିଲା, -3 ବୋଲିକା ବାହାରିଲା। ନିର୍ଣ୍ଣୟ ସମାଧାନ 2 କିମ୍ବା -3 ହେଇପାରିବ। ତେବେ ନେକ୍ସଟ ଦେଖିବା question number double I. Question number double I, question number double I equation ଦେଲା 2x square minus 9x plus 4 is equal to 0। ଏଥିରେ ଆମେ କୋଉ ଫର୍ମୁଲାଟା ପକେଇବା? ବିକଳ୍ପ ପ୍ରଣାଳୀ ପକେଇବା ନା ଉପର ପ୍ରଣାଳୀଟା ଆମେ ପକେଇବା? ତ ଦେଖିବା ଆମେ ଯେ ଦୁଇଟା ଦେଇଛି, ଦୁଇଟା କାହାର ଗୋଟେ ସ୍କୋୟାର ନୁହେଁ, ଦୁଇଟା ଗୋଟେ କାହାର ସ୍କୋୟାର କି ନା? ଦୁଇଟା ଗୋଟେ କାହାର ସ୍କୋୟାର ନୁହେଁ। ତେଣୁ ଆମର ଯୋଉ ପ୍ରଣାଳୀ ଦେଇଥିଲା, ପ୍ରଣାଳୀରେ ଆମେ 4 ବି ମଲ୍ଟିପ୍ଲାଏ କରୁଛେ, ତେବେ ଆମର ଉତ୍ତର ଏଥିରେ ବାହାରିବ ନାହିଁ। ବାହାରିବ କି ନା ବାହାରିବ? ତେବେ ଦେଖିବା ଷ୍ଟେପ୍ ଆମର କ'ଣ ହେବ ନା 2x square minus 9x is equals to minus 4। ଆମେ ଜାଣିଛେ ଆଗ ପ୍ଲସ୍ 4 ଜିନିଷଟା ସେପଟେ ଆଗ ମାଇନସ୍ 4 ନେଇ କରିବା ବା ମାଇନସ୍ 4 ସେପଟେ ନେଇ ପ୍ଲସ୍ 4 କରିବା। କାହିଁକି ନା ଯୋଉ ସି ଜିନିଷଟା ତାକୁ ଅପର ପାର୍ଶ୍ୱକୁ ଆମେ ନେବା, ଫାର୍ଷ୍ଟ ଷ୍ଟେପ୍ ଆମର ଥିଲା। ତେବେ ନେକ୍ସଟ କ'ଣ କରିବା? ଏଠି ଆମର ଯୋଉ ପ୍ରଣାଳୀ କହୁଛି ଯେ ଏଥିରେ ଯଦି କି ଆମର ଦୁଇଟା ବା ପ୍ରଥମଟା ଆମର ଏ ସହିତ ଅଛି, ଏ ଜାଗାରେ ଅଛି, ସେଟା ଗୋଟେ କ'ଣ ହଉନି ନା ପୂର୍ଣ୍ଣ ସଂଖ୍ୟା ହଉନି, ପୂର୍ଣ୍ଣବର୍ଗ ସଂଖ୍ୟା ହଉନି। ମାନେ କ'ଣ ନା ତାର ଗୋଟେ ସ୍କୋୟାର କାହାର ନାହିଁ। ଯେମିତି 4, ଚାରିଟା କାହାର ଗୋଟେ ସ୍କୋୟାର ଅଛି, ନଅଟା ଗୋଟେ କାହାର ଗୋଟେ ସ୍କୋୟାର ଅଛି, ହେଲେ ଦୁଇଟା ଗୋଟେ କାହାର ସ୍କୋୟାର ଆମର ନାହିଁ। ତେବେ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ସେଇ ଜିନିଷଟାକୁ କାଟିଦେବା ପାଇଁ ପଡିବ। ଯଦି ସ୍କୋୟାର ନାହିଁ, ତାକୁ ପ୍ରଥମେ କାଟିଦିଅ। କେମିତି କାଟିବା ନା ଡିଭାଇଡ କରିବା। ଡିଭାଇଡ ଜାଗାରେ ଗୋଟେ ଜାଗାରେ କରିପାରିବା ନା, ତେଣୁ ସବୁ ତକ ଜାଗାରେ ଆମେ କ'ଣ କରିବା ଆଜି? ତାକୁ ଡିଭାଇଡ କରିବା। ଏହିପରି ଭାବରେ ଆମ ସୂତ୍ର କ'ଣ ଥିଲା ନା ଏଟାକୁ କ'ଣ କରିବ? ସମସ୍ତ ଜିନିଷରେ ହରଣ କରିବ, ଭାଗ କ୍ରିୟା କରିଦିଅ। ଓକେ, ତେବେ ନେକ୍ସଟ ଷ୍ଟେପ କ'ଣ ହବ? 2 2 କ୍ୟାନସଲ ହେଇଯିବ। ଏଠି 2ରେ କଟ୍ କଲେ ଆମର କେତେ ବାହାରିବ? -2 ବାହାରି ପଡ଼ିବ। ବଳିଲା କ'ଣ ନା x square minus 9 by 2x is equals to minus 2। ଏଇଟା ଆମର ରିଅଲ ଇକ୍ୱେସନ ବାହାରିଲା। ୟା ପରେ ଆମେ କ'ଣ କରିବା? ଆମ ଇକ୍ୱେସନ ଆଗକୁ ବଢେଇବା। ତ ଦେଖିବା ଆମେ ଏଠି ଇଏ ଅଲରେଡି x square ଆମର ଅଛି, ଅର୍ଥାৎ a square ଉପରେ ଆମର ସେ ରହିଗଲା। ତାପରେ ଆସିବ କ'ଣ? ମାଇନସ୍ 2 ଏ ଆସିବ। ଏଠି ମାଇନସ୍ ଅଛି, ଆମେ ମାଇନସ୍ 2 ଉପରେ ଆଣିବା ତାକୁ। ମାଇନସ୍ 2 ଇଣ୍ଟୁ ଏ ଜାଗାରେ ଆମର x already ଅଛି, b ଜାଗାରେ କେତେ ପକେଇବା? ତ ଦେଖିବା ଆମେ 9ଟାକୁ କୌଣସି ଭାବରେ ବି ଦୁଇ ଉପରେ ଭାଙ୍ଗି ପାରିବା ନାହିଁ। ଭାଙ୍ଗି ପାରିବା କି? ୟା ପୂର୍ବ ନା 8 ଥିଲା, 8 ଆମେ 2 ଚଉକ କରିପାରିବା, ହେଲେ 9ଟା କ'ଣ କରିପାରିବା କି ନା କରିପାରିବା ନାହିଁ। ତାହେଲେ ଆମେ ଏଠି କ'ଣ କରିବା? ଆମର ଯୋଉ 9 ବାଇ 2 ଥିଲା, ସେଇ ରୂପ ତାକୁ ରଖିବା, କିନ୍ତୁ 9 ବାଇ 2 x ପରେ ଗୋଟେ ଦୁଇଟା ଆମର ଅଧିକ ହେଇଯାଉଛି, ଗୋଟେ ଦୁଇ ଅଧିକ ହେଇଯାଉଛି, ମାନେ ଆମେ କ'ଣ କରିବାକୁ ପଡିବ? ଗୋଟେ ଦୁଇଟା ତାକୁ କମେଇବା ପାଇଁ ପଡିବ। ଦୁଇଟା ଉପରେ ଗୁଣନ ହେଲା, ଦୁଇଟା ଆମର କ'ଣ ହେଲା? ତଳେ ଗୁଣନ ହେଇଗଲା। Okay, is equals to, sorry, minus 2 ab ଏବେ କ'ଣ କରିବା? ପ୍ଲସ୍ ବି ସ୍କୋୟାର କରିବା, plus a square minus 2 ab plus b square କରିବା। ହେଲେ b ଜାଗାରେ କେତେ ଅଛି ଆମର? ଯଦି ଦେଖିବା ଆମେ, b ଜାଗାରେ ଅଛି ଆମର 9 ବାଇ 4 ର ହୋଲ ସ୍କୋୟାର। କେମିତି ନା 2 ଦୁଗୁଣେ 4, ଇଏ 2a, ଏଇ ଯୋଉ ଜାଗାଟା ରହିଲା, ଏଇ ଜାଗାଟା ଆମର କ'ଣ ହଉଛି? B ଜାଗାରେ ରହୁଛି ବା 9 ବାଇ 4 ରହୁଛି, ତ ପ୍ଲସ୍ 9 ବାଇ 4 ର ହୋଲ ସ୍କୋୟାର, ଅର୍ଥାৎ b ର ସ୍କୋୟାର ସେ ରହିଲା। ଏପଟେ b ର ସ୍କୋୟାର କଲା ମାନେ ସେପଟେ ଆମେ କ'ଣ କରିବା ନା b ର ସ୍କୋୟାର ମଧ୍ୟ ଆମେ ସେପଟେ କରିବା। ଓକେ, ଏପଟେ ଗଲା ମାଇନସ୍ 2 ପ୍ଲସ୍ 9 ବାଇ 4 ର ହୋଲ ସ୍କୋୟାର। ଓକେ, ତେବେ x square ଦେଖିବା, ଇଏ ଉତ୍ତର କେତେ ହେବ ନା minus 2 into x into 9 by 4 plus 9 by 4 ର whole square is equals to minus 2 plus 9 square ହଉଛି କେତେ ନା 81 divided by 4 square କେତେ ହଉଛି ନା 16 ଆମର ହଉଛି। ଓକେ, ତେବେ a square minus 2 plus b square ଆମେ ଡାଇରେକ୍ଟ ଲେଖିପାରିବା, a minus b ର ହୋଲ ସ୍କୋୟାର ରୂପେ ଆମେ ୟାକୁ ଲେଖି ପାରିବା। A minus b ର ହୋଲ ସ୍କୋୟାର ହେଇଗଲା। ଏପଟେ କ'ଣ ହଉଛି ନା 16 ଆମର ଲସାଗୁ ଯିବ। 16 ଯଦି ଲସାଗୁ ଯାଉଛି, ୟା ତଳେ କିଛି ନାହିଁ, ଆମେ ଡାଇରେକ୍ଟ ମଲ୍ଟିପ୍ଲାଏ କରିବା। 16 ଇଣ୍ଟୁ 2 କେତେ ହଉଛି ନା ମାଇନସ୍ 32 ପ୍ଲସ୍ 81। ଓକେ, ତେବେ x minus 9 by 4 ର ହୋଲ ସ୍କୋୟାର is equals, ଉତ୍ତର କେତେ ବାହାରିବ ଆମର? ଓକେ, ଉତ୍ତର କେତେ ବାହାରିବ ଆମର ଏଠି? ଉତ୍ତର ବାହାରିବ ଏଠି ଆମର 49 ଡିଭାଇଡେଡ ବାଇ 16 ବାହାରି ପାରିବ। ଓକେ, ଏ ଯୋଉ 49 ବାଇ 16 ଅଛି, ଏଟା ଗୋଟେ ସ୍କୋୟାର ନା ନାହିଁ? କେମିତି, କାହାର ସ୍କୋୟାର ଅଛି ନା x minus 9 by 4 whole square is equals to ଆମେ ଆକୁ ଲେଖିପାରିବା 7 ବାଇ 4 ର ହୋଲ ସ୍କୋୟାର ବୋଲି ଲେଖିପାରିବା। କାହିଁକି ନା 7 ସ୍କୋୟାର 49, 4 ସ୍କୋୟାର ଆମର 16 ହେଇଯାଉଛି। ନେକ୍ସଟ ଷ୍ଟେପ ଦେଖିବା ଯେ ଏଠି ବଳୁଛି ଆମର x minus 9 by 4 is equal to 7 plus minus 7 by 4 ଲେଖିପାରିବା। କାହିଁକି? A square ତା ସ୍କୋୟାର ଆମର କଣ ହେଲା? ଏଠି କ୍ୟାନସେଲ ହେଇଗଲା। ଓକେ, ତେବେ ଉତ୍ତର କଣ ବାହାରିବ? ଉତ୍ତର ହବ ଦିଟା ଷ୍ଟେପରେ ବାହାରିବ। X is equals to minus 9 by 4 ସେପଟେ ଗଲା ଆମର କଣ ହେଇଯିବ ନା ପ୍ଲସ୍ 9 ବାଇ 4 ହେଇଯିବ। ଓକେ, ଦି ପଟ ଲେଖିଦେଲେ।
କିନ୍ତୁ ଏଠି ଯୋଉ ପ୍ଲସ୍ ମାଇନସ୍ 7/4 ଅଛି, ଥରେ ଆମର ପ୍ଲସ୍ 7/4 ହେବ, ଥରେ ଆମର ମାଇନସ୍ 7/4 ହେବ। ଓକେ, ତେବେ x ଉତ୍ତର ବାହାରିବ 4, ଏଠି ଲସାଗୁ ଗଲେ ଉତ୍ତର ବାହାରିବ 9 plus 7। X is equals to 4 ଲସାଗୁ ଉତ୍ତର କେତେ ବାହାରିବ ନା ମାଇନସ୍ 9 ମାଇନସ୍ 7। ଓକେ, x is equal କେତେ ହେବ? 16/4। ଏଠି ଉତ୍ତର କେତେ ହେବ ନା 2/4। ଓକେ, ଏଠି କଲ୍ କରିଦେଲେ 1/2 ହେବ, ଏଠି କଟ୍ କଲେ ଆମର ଉତ୍ତର 4 ହେବ। ଅର୍ଥାତ୍ x is equal to 4 ବାହାରିବ, x is equal to 1/2 ରୂପରେ ଆମର ଉତ୍ତର ବାହାରିବ। ଏପରି ଆମର କ୍ୱେଶ୍ଚିନ୍ ଡବଲ I ମଧ୍ୟ ସଲ୍ଭ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର ଟ୍ରିପଲ I question କହୁଛି 14x square plus x minus 3 is equal to 0। ତେବେ ଆମର ଫାର୍ଷ୍ଟ ଷ୍ଟେପ କଣ ହେବ ନା 14x square plus x is equal to 3 ବୋଲି ଆମେ ଲେଖିବା। ଫାର୍ଷ୍ଟ ଷ୍ଟେପ ଏଇଟା ଆମର ରହିଲା। ତେବେ ଯୋଉ 14x square ରହିଲା, ଏଇଟା ଗୋଟେ କାହାର ସ୍କୋୟାର ଅଛି କି ନା? କାହାର ସ୍କୋୟାର ନାହିଁ। ଆମେ କଣ କହିଲେ, ଯଦି କାହାର ସ୍କୋୟାର ନାହିଁ ତାକୁ କଣ ସେଠି ହଟେଇ ଦେବା। ହଟେଇବା ମାନେ କଣ? ମାନେ ଆମର କଣ ହଉଛି ଏଠି ନା 14x square divided by 14 କଲେ ପ୍ଲସ୍ ଏଠି x by 14 କଲେ is equals to ଏଠି କଣ କରିବା ନା 3 by 14 ବୋଲିକି ଆମେ କରିବା ପାଇଁ ବାଧ୍ୟ ହେବା। କାହିଁକି ନା ଏଠି ଆମର 14 ଗୋଟେ କାହାର ସ୍କୋୟାର ରହୁନି, ଯାହା ଫଳରେ ଆମେ ତାକୁ କାଟିବା ପାଇଁ ଆମେ ବାଧ୍ୟ ହବା ଏଠି। ତେବେ ଆମର ଫର୍ମୁଲା ଅନୁଯାୟୀ ଏଠି 14 14 ଆମର କଣ ହେଲା ନା କ୍ୟାନସେଲ ହେଇଗଲା। ବଳିଲା କଣ ନା x square plus x by 14 is equal to 3 by 14। Okay, ଏଇ ହିସାବରେ ରହିଲା। ଏବେ ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। X square ଆମର କନଷ୍ଟାଣ୍ଟ ରହିଲା, ଆମର ଠିକ ଠାକ ଅଛି, ପ୍ଲସ୍ ତାକୁ 2ab formula ଜାଣିବା। 2 ଇଣ୍ଟୁ a ଜାଗାରେ ଆମର x ରହିଗଲା। ଓକେ, b ଜାଗାରେ କେତେ ରହିବ? B ଜାଗାରେ ଦେଖିବା ଆମେ ଯଦିକା ଏଠି ଆମର 2 ଇଣ୍ଟୁ x ରହୁଛି, ଏଠି ଆମର 1 ବାଇ 14 ଟା ଆମର ବଳୁଛି। କେତେ ବଳୁଛି ଆମର? ଏଠି 1 ବାଇ 14 ଟା ଆମର ଏଠି ବଳୁଛି। ଦେଖିବା ଆମେ x Bai 14 ବାଦ ଏଠି ଗୋଟେ ଦୁଇଟା ଆମର ଏକ୍ସଟ୍ରା ହେଇଯାଉଛି, ହଉଛି ନାହିଁ? ତା ମାନେ x two ଦୁଇଟା ଆମର ଏକ୍ସଟ୍ରା ହଉଛି, ମାନେ ଗୋଟେ ଦୁଇଟା ଆମେ ଏଠି ମଲ୍ଟିପ୍ଲାଏ କଲେ ଆମର ଠିକ ହେଇଯିବ। 2 2 କ୍ୟାନସଲ ହେଲେ x Bai 14 ଆମର ଏଠି ଯେମିତି ଥିଲା ଆଗରୁ ସେମିତି ରହିଗଲା। ଓକେ, ତେବେ plus x square plus 2ab ହେଇଗଲା, ପ୍ଲସ୍ b square କେତେ ହେବ ନା 1 ବାଇ 28 ହେଇଯିବ ଆମର। କେମିତି ନା 1 ବାଇ 14 ଇଣ୍ଟୁ 2 କେତେ ହଉଛି ନା 28 ହଉଛି ଆମର। ଓକେ, ତେବେ 2ab ରହିଲା, b ଜାଗାରେ ଆମର କେତେ ରହିଲା? ଏଇଟା ହଉଛି ଆମର b, b ଜାଗାରେ 1 ବାଇ 28 ରହିଲା, ତାର ସ୍କୋୟାର ବୋଲି ଲେଖିବା ଆମେ। ଏପଟ 1 ବାଇ 28 ର ସ୍କୋୟାର କଲା ମାନେ ସେପଟ ମଧ୍ୟ ଆମେ କଣ କରିବା ନା 1 ବାଇ 28 ର ସ୍କୋୟାର ବୋଲିକା ତାକୁ କରିବା। ଓକେ, କଣ ହେଲା? ପାଟି କର ନା। ତେବେ ଇଏ ହେଲା x square plus 2x 2 into x into 1 by 28 plus 1 by 28 ର whole square is equals to ଏଠି ଦେଖିବା ଆମେ ହେଲା 3 କେତେ ନା 3 by 14 plus 1 square 1 ରହୁଛି, 28 ର ସ୍କୋୟାର କେତେ ନା 784 ହେଲା ଆମର 28 ର ସ୍କୋୟାର। ଓକେ, କେତେ ହେବ ନା x plus 1 by 28 ର ହୋଲ ସ୍କୋୟାର ଲେଖିପାରିବା, a plus b ର ହୋଲ ସ୍କୋୟାର is equal to ଇଏ କେତେ ହେବ ନା 14 ଆଉ 784, ତାର ଲସାଗୁ କେତେ ହେବ ନା 784 ତାର ଲସାଗୁ ହେବ। ଓକେ, ତେବେ 784 କୁ ଆମେ 14 ସହିତ ଡିଭାଇଡ କରିବେ ତା ଉତ୍ତର କେତେ ବଳିବ ନା 56 ବଳିବ। 56 into 3 plus 784 ରୁ 784 ସହିତ ଡିଭାଇଡ କଲେ 1 ବଳିବ, 1 into 1 କେତେ ହଉଛି ନା 1 into 1 ରହିବ ଆମର, ଠିକ ଅଛି। ଓକେ, ତେବେ x plus 1 by 28 ର ହୋଲ ସ୍କୋୟାର ଆମେ ଲେଖିପାରିବା କେତେ ନା 56 into 3 କେତେ ହଉଛି ଆମର ନା 168 plus 1 into 1 ହେଲା 1 divided by 784। Okay, ତେବେ x plus 1 by 28 ର ହୋଲ ସ୍କୋୟାର is equal ଆମେ ଲେଖିପାରିବା 169 divided by 784 ବୋଲି ଲେଖିପାରିବା। ଓକେ, ଆକୁ ଆଉ କଣ ଲେଖିପାରିବା ନା x plus 1 by 28 ର whole square is equal to 13 by 28 ର ହୋଲ ସ୍କୋୟାର ଉପରେ ମଧ୍ୟ ଲେଖିପାରିବା। 169 ର 13 ର ସ୍କୋୟାର, 784 ଟା କାହାର ହଉଛି ଆମର ନା 28 ର ସ୍କୋୟାର। ଓକେ, ତେବେ ନେକ୍ସଟ ଦେଖିବା ଆମ ଉତ୍ତର କେତେ ହେବ ନା x plus 1 by 28 is equal to ଆମେ ଲେଖିପାରିବା ଯେ ପ୍ଲସ୍ ମାଇନସ୍ 13 by 28। କାହିଁକି ଏପଟ ସ୍କୋୟାର ସେପଟ ସ୍କୋୟାର ସହିତ ଆମର କଣ ହେଇଗଲା ନା କ୍ୟାନସେଲ ହେଇଗଲା। ଓକେ, ତେବେ ଦେଖିବା x is equal to କଣ ଉତ୍ତର ନା x is equals to minus 1 by 28 plus 13 by 28 କିମ୍ବା x is equals to minus 1 by 28 minus 13 by 28। ଥରେ କଣ କଲେ ପ୍ଲସ୍ 13 by 28 କଲେ, ଥରେ ମାଇନସ୍ 13 by 28 କଲେ। ଇଏ ପ୍ଲସ୍ 1 by 28 ସେପଟେ ଗଲେ କଣ ହେଲା ନା ମାଇନସ୍ 1 by 28 ହେଇଗଲା। ଓକେ, x ର ଭ୍ୟାଲୁ କେତେ ବାହାରିବ? 28 ଆମର କଣ ଯିବ ଏଠି LCM ବା ଲସାଗୁ ଯିବ। ଉତ୍ତର କଣ ହେବ ନା ମାଇନସ୍ 1 ପ୍ଲସ୍ 13।
X is ଏଠି କେତେ ହେବ ନା 28 ଲସାଗୁ ଗଲେ ଆମର minus 1 minus 13। Okay, x is equal କେତେ ହେବ ନା 12 ବାଇ 28 ଉତ୍ତର ବାହାରିବ, କିମ୍ବା x is equal to minus 14 by 28 ଆମର ଉତ୍ତର ବାହାରିବ। ଆକୁ ଆମେ କଟ୍ କରିପାରିବା କି? ହଁ, ଯଦି ଆମେ ଦେଖିବା, ଆକୁ ଆମେ 2 ରେ କଟ୍ କଲେ କେତେ ହେବ ନା 6 ହେଇଯିବ। ଆକୁ 2 ରେ କଟ୍ କଲେ କେତେ ହେବ ନା 14 ଆମର ହେଇଯିବ। ପୁଣି 2 ରେ ଆକୁ କଟ୍ କଲେ 3 ହେଇଯିବ। ଆକୁ 2 ରେ କଟ୍ କଲେ 7 ହେଇଯିବ, ବା x is equal to 3 by 7 ହେଇପାରିବ, କିମ୍ବା ଆକୁ ଯଦି କଟ୍ କରିବା ଆମେ 2 ହେଇପାରିବ, ବା x is equal to minus 1 by 2 ଆମର ଉତ୍ତର ବାହାରି ପାରିବ। X is equal 3 by 7 or x is equal to minus 1 by 2 ଆମର ଉତ୍ତର ବାହାରିବ। ତେବେ next question, question number IV ଦେଖିବା। ତେବେ କ୍ୱେଶ୍ଚିନ୍ ନମ୍ବର IV ଆମକୁ କହୁଛି ଯେ 3x square minus 32x plus 12 is equal to 0 ବୋଲିକା। ଓକେ, ତେବେ ଆମର ଫାର୍ଷ୍ଟ ଷ୍ଟେପ୍ ଏଥିରେ କଣ ହେବ ନା 3x square minus 32x is equal to minus 12 ଆମର ଫାର୍ଷ୍ଟ ଷ୍ଟେପ୍ ହେବ। ପ୍ରଥମେ ପ୍ଲସ୍ 12, ସେପଟେ ନାଇଁ ଆମେ ମାଇନସ୍ 12 କରିଦେଲେ। ଓକେ, ଏବେ ନେକ୍ସଟ ଷ୍ଟେପ୍ ଦେଖିବା। ଏ ଯୋଉ 3x square ଟା ଅଛି, ଏ 3 ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା କି ନା? ଏଇଟା ଗୋଟେ କାହାର ସ୍କୋୟାର ନୁହେଁ। ତେବେ କଣ କରିବା? କ୍ୟାନସଲ କରିବା, ଡିଭାଇଡ କରିବା 3 ଆମ ସବୁଥିରେ କ୍ୟାନସଲ କରିବା ପାଇଁ। ଓକେ, ତେବେ 32x divided by 3 is equals to minus 12 by 3. Okay, minus 12 by 3. Okay, ତେବେ ଦେଖିବା ଯଦି ଏଠି 3 3 ଆମର କ୍ୟାନସଲ ହେଇଗଲା। ମୁଁ ଆଶା କରୁଛି ବୁଝିପାରୁଥିବ ଯେ ପ୍ରକୃତରେ ଏଠି ତିନିଟା କାହିଁକି ଡିଭାଇଡ କଲେ, କାହିଁକି ଡିଭାଇଡ କଲେ ନା 3x square ଟା ଗୋଟେ କାହାର ବର୍ଗ ନୁହେଁ। ସେଥିପାଇଁ ଯୋଉ ବର୍ଗ ଯେହେତୁ ନୁହେଁ, ତା ବର୍ଗ ରୂପରେ ଆଣିବା ପାଇଁ ହେଲେ ଆମକୁ ତିନିଟା କ୍ୟାନସଲ କରିବା ପାଇଁ ପଡିବ। ତିନିଟା ଯେହେତୁ ୟା ସହିତ ଗୁଣନ ହେଇକି ଅଛି, ତ କ୍ୟାନସଲ କରିବା ପାଇଁ ଗୋଟେ ତିନିଟା ଆମକୁ ହରଣ କରିବା ପାଇଁ ପଡିବ। ଯେହେତୁ ତିନିଟା ଆମେ ହରଣ କରୁଛେ, କେବଳ ଗୋଟାକେ ତ କରିପାରିବା ନା, ସବୁଥିରେ ଆମକୁ ହରଣ କରିବା ପାଇଁ ପଡିବ। ତେଣୁ ସବୁଥିରେ ଆମେ ତାକୁ ହରଣ କରୁଛେ, ବୁଝିହେଲା? ତେବେ 3 3 କ୍ୟାନସଲ ହେଲା, ଆକୁ କଟ୍ କଲେ କେତେ ହଉଛି ନା 4 ହେଇଯାଉଛି। ଇଏ ଉତ୍ତର କେତେ ହଉଛି? X square minus 32x divided by 3 is equals to minus 4। ଏବେ ଆମର ପୁରା ଷ୍ଟେବଲ ଫର୍ମ ଆସିଗଲା, ଆକୁ ଆମେ ସଲ୍ଭ କରିବା। ଓକେ, ଏ ସ୍କୋୟାର ପ୍ରଥମେ ରହିଗଲା, ତାପରେ ଆସିବ ମାଇନସ୍ ଅଛି ମାନେ ମାଇନସ୍ 2 ଏବେ ଫର୍ମକୁ ଆମେ ଆଣିବା। ଓକେ, ମାଇନସ୍ 2 ଇଣ୍ଟୁ ଏ କେତେ ରହିବ? X ରହିବ। B କେତେ ରହିବ? ଆମେ ଲେଖିପାରିବା 16 ଡିଭାଇଡେଡ ବାଇ 3। କାହିଁ ଲେଖିପାରିବା ନା 2 ଇଣ୍ଟୁ 16 ହେଲା 32। ଓକେ, 32x divided by 3, ଅର୍ଥାৎ ଏଇଟା ଷ୍ଟେବଲ ଫର୍ମରେ ଅଛି। ଏଥିରେ ଆମେ ଅଲଗା ଗୋଟେ ଜିନିଷ ଆମକୁ ଡିଭାଇଡ କରିବା ପାଇଁ ପଡିବ ନାହିଁ। 2 କୁ 16 ଗୁଣିଲେ 32 ହଉଛି, x already ଥିଲା ବେଳେ 3 ଆମେ ଡିଭାଇଡ ହେଇକି ଅଛି, ଅର୍ଥାৎ 2ab form direct ଟାକୁ ଆମେ ଆଣି ପାରିଲେ। ଓକେ, 2ab plus b square କେତେ ରହିବ ନା 16 ବାଇ 3 ର ହୋଲ ସ୍କୋୟାର ରହିବ, କାରଣ b ଜାଗାରେ ଏଠି ଆମର କେତେ ଅଛି ଏବେ ନା 16 ବାଇ 3 ଅଛି। ତ 16 ବାଇ 3 ଟା ଆମର b square ଜାଗାରେ ରହିବ। ଏପଟେ b square କଲେ ମାନେ ସେପଟେ କଣ କରିବା? B square କରିବା ଆମେ 16 ବାଇ 3 ର ହୋଲ ସ୍କୋୟାର। ଓକେ, ଇଏ କଣ ହେଲା? A square minus 2b plus b square ହେଲା। ତା ଅର୍ଥ a minus b ର ହୋଲ ସ୍କୋୟାର ଉପରେ ଆମେ ଲେଖି ପାରିବା। ଓକେ, ତେବେ ଏପଟେ ହଉଛି କଣ ନା ମାଇନସ୍ 4 ପ୍ଲସ୍ 16 ସ୍କୋୟାର କେତେ ହଉଛି ନା 256 ଡିଭାଇଡେଡ ବାଇ 3 ର ସ୍କୋୟାର ହଉଛି କେତେ ଆମର ନା 9 ହେଇଯାଉଛି। ଓକେ, ତେବେ x minus 16 by 3 ର whole square is equals to କଣ? 9 ଏଠି LCM ବା ଲସାଗୁ ଗଲା ଆମର 9 ଚଉ କେତେ ନା 36 ମାଇନସ୍ 36 ପ୍ଲସ୍ 256। ଓକେ, ଏଇପରି ଉତ୍ତର ବାହାରିଲା। Next, x minus 16 divided by 3 ର whole square is equals to minus 36 plus 256 କେତେ ହଉଛି ନା 220 divided by 9। କିନ୍ତୁ ଦେଖିବା ଯଦି ଏଠି ଏ ଯୋଉ 220 ଟା ଗୋଟେ ବର୍ଗ ନୁହେଁ। ୟା ପୂର୍ବବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଡାଇରେକ୍ଟ ବର୍ଗ କରି ତା ଉତ୍ତର ବାହାର କରୁଥିଲେ, କିନ୍ତୁ ଏଠି ବର୍ଗ ହଉନି। ତେବେ କଣ କରିବା? X minus 16 by 3 is equal to ଆମେ ଲେଖିପାରିବା 220 divided by 9 ର ରୁଟ୍ ଓଭର ବୋଲି ଲେଖିପାରିବା। ଏପଟ ଯୋଉ ସ୍କୋୟାର ଏପଟ ହେଲା ଆମର କଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ଓକେ, ତେବେ x minus 16 divided by 3 is equals to root 220 divided by 3 ବୋଲି ଲେଖିପାରିବା। ଓକେ, କାହିଁକି ନା 9 ର ରୁଟ୍ ଓଭର କେତେ ନା 3 ଅଛି, କିନ୍ତୁ 220 ର ରୁଟ୍ ଓଭର ଆମର କିଛି ନାହିଁ। ତେବେ ଆନ୍ସର ଆମର ସେଇ ଉପରେ ବାହାରିବ। ତେବେ ଉତ୍ତର ବାହାର କରିବା ଏବେ। X is equals to ଇଏ ହେଲା plus minus root 220 divided by 3। X is equal to କେତେ ହେବ? Minus 16 by 3, ସେପଟେ ଗଲେ plus 16 by 3 ହେଇଯିବ। Okay, plus root 220 divided by 3, ଏପଟେ ହେବ x is equals to 16 divided by 3 minus root 220 divided by 3। ଏଇ ରୂପରେ ଆନ୍ସର ବାହାରିବ ଆମର। 3 ଏଠି LCM ଗଲେ ଉତ୍ତର ବାହାରିବ କେତେ ନା 16 plus root 220। ଏପଟେ କେତେ ବାହାରିବ ନା x is equals to 3 ଲସାଗୁ କଲେ 16 ମାଇନସ୍ ରୁଟ୍ 220 ବା 220। ଏଇ ପରେ ଆମର ଏତିକି ଆନ୍ସର ବାହାରିବ। ୟା ପରେ ଆଉ ଆମର ସଲ୍ଭ କରିବା ଆବଶ୍ୟକତା ନାହିଁ। ଆମର x ର ମୂଲ୍ୟ ଆମର କଣ ବାହାରି ପଡିଲା। ଏଇପରି ଭାବରେ କ୍ୱେଶ୍ଚିନ୍ I B solve ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର V ଦେଖିବା।
Plus 2px minus 3qx minus 6pq is equals to 0 ବୋଲିକା। ତେବେ ଆମ ପ୍ରଥମ ଷ୍ଟେପ ଆମର କଣ ହବ ନା x square plus 2px minus 3qx is equal to ଆମେ 6pq ବୋଲିକା ଆମେ ଲେଖିପାରିବା। ଓକେ, କାହିଁକି ନା minus 6pq ସେପଟେ ଆମର plus 6pq ହେଇଗଲା। କିନ୍ତୁ ଦେଖିବା ଯଦି ଏଠି 2px minus 3qx ଏଇପରି ଭାବରେ ଆମର ଦିଟା ଜିନିଷ ଦେଇଛି। ତେବେ ଏଇ ଦିଟା ଜିନିଷ ତ ରହିବ ନା, ଗୋଟେ ଜିନିଷ ଆମେ ତ ରଖିବା। ତ ରଖିବ କଣ ଆମେ ଏଠି? ତ ଦେଖିବା ଆମେ ଏଠି x square plus ଆମେ ଆକୁ ଲେଖିପାରିବା 2p minus 3q ର ହୋଲ x ବୋଲିକା। X ଟି ଆମେ କମନ ନେଇଯିବା ଅଧିକା, ଇଏ 2p minus 3q ହେଇଯିବ, is equal to ଆମେ 6pq ବୋଲିକା ଲେଖି ପାରିବା। ଓକେ, ଏଠି ଆମକୁ ଡିଭାଇଡ କରିବା ପାଇଁ ଆବଶ୍ୟକତା ଅଛି କି ନାହିଁ? ଯେ ଦେଖିବା ଏଠି x square ଆମର ଅଲରେଡି ଅଛି, ତେବେ ଏଠି ଆମକୁ କାହା ସହ କିଛି କାଟିବାର ଆବଶ୍ୟକତା ନାହିଁ। ତେବେ ଆମେ ଡାଇରେକ୍ଟ ଲେଖିପାରିବା a square by x square ଲେଖିଲେ ଆମେ ଏଠି ପ୍ଲସ 2ab ଫର୍ମକୁ ଆଣିବା। 2 ଇନଟୁ a ଜାଗାରେ ତ ଆମର x ରହିଗଲା, b ଜାଗାରେ କେତେ ରହିବ ନା b ଜାଗା ଦେଖିବା ଆମେ ଇଏ 2p 3q already ଅଛି। ଦେଖିବା 2p 3q ରହିଲା, x ବି ରହିଲା, ହେଲେ ଗୋଟେ 2 ଟା ଆମର କଣ ଏକ୍ସଟ୍ରା ରହିଯାଉଛି। ତେଣୁ ଆମେ ଡିଭାଇଡ ବାଇ 2 କରିଦେବା ଅଧିକା, ଇଏ 2 2 କ୍ୟାନସଲ ହେଇଗଲେ x into 2p 3q ଉପର ଭଳିଆ ରହିଗଲା। ଠିକ ଅଛି। ଓକେ, ତେବେ ଏପଟେ କଣ କରିବା? Plus 2p minus 3q divided by 2 ର ହୋଲ ସ୍କୋୟାର ଉପରେ ଲେଖିବା। କାହିଁକି ଏବେ ଏଇଟା b ଜାଗାରେ ଆମର ପୁରା ଅଛି 2p minus 3q divided by 2। ଆଉ ଥରେ ରିପିଟ କରୁଛି, x square ଜାଗାରେ ରହିଲା x square plus 2ab form ଆଣିବା, 2 ରହିଲା, a ଜାଗାରେ ଆମର x ରଖିଲେ, କାହିଁକି ନା a square ଥିଲା ନା, a ଜାଗାରେ ଆମର କେତେ ରହୁଥିଲା ଏଠି x ରହୁଥିଲା, a square ମାନେ ଏଠି a ଜାଗାରେ କେତେ ଅଛି? X ଅଛି। ତେବେ 2a ଜାଗାରେ ଆମେ କେତେ ପକେଇବା? X ପକେଇବା। B ଜାଗାରେ କେତେ ପକେଇବା ନା 2p 3q ଥିଲା ଲେଖିଲେ, କିନ୍ତୁ ଏଠି ଗୋଟେ 2 ଆମର ଏକ୍ସଟ୍ରା ରହୁଛି, ଯାହା ଫଳରେ ଯଦି 2 ରେ ଏକ୍ସଟ୍ରା ରହୁଛି ସେଥିପାଇଁ ଆମେ 2 ଟା ଆମେ କଣ କଲେ? ଡିଭାଇଡ କଲେ, ଯାହା ଫଳରେ 2 2 କ୍ୟାନସଲ ହେଲେ ଆମର 2p 3q into whole x ଉପର ଭଳିକା ରହିଯିବ। ଓକେ, ତେବେ ଏଠି ଟୋଟାଲ ଆମର b ଜାଗାରେ ରହିଗଲା, ତେଣୁ b ର ସ୍କୋୟାର ଆମେ ସେପଟେ କରିଦେବା। ଏପଟେ କଣ ହବ ନା 6pq plus 2p minus 3q divided by 2 ର ହୋଲ ସ୍କୋୟାର ଉପରେ ଆମେ ତାକୁ ଲେଖି ପାରିବା। ଓକେ, ତେବେ ଇଏ କଣ ହେଇଗଲା? A square plus 2ab plus b କରିବା, a plus b ର ହୋଲ ସ୍କୋୟାର, a ଜାଗାରେ x ରହିଲା, b ଜାଗାରେ 2p minus 3q divided by 2 ରହିଲା, is equals to କେତେ ହବ ନା 6pq plus 2p minus 3q ର whole square divided by 4। 2p minus 3q whole square ରହିଲା, 2 ର ସ୍କୋୟାର କେତେ ହେଲା? ଏଠି ଆମର 4 ହେଇଗଲା। ଓକେ, ତେବେ ଲେଖିପାରିବା ଏଠି ଏବେ x plus 2p minus 3q divided by 2 ର whole square is equals to 4 ଏଠି ଲସାଗୁ ଗଲେ କେତେ ହବ ନା 424, 24 pq plus 2p minus 3q ର ହୋଲ ସ୍କୋୟାର ଉପରେ ଆମେ ଲେଖି ପାରିବା। ଓକେ, ତେବେ x plus 2p minus 3q divided by 2 ର ହୋଲ ସ୍କୋୟାର is equal to ଦେଖିବା ଆମେ ଏ 24 PQ ରହିଛି, ତାପରେ 2p minus 3q whole square ଦେଇଛି। ତ ଦେଖିବା ଆମେ ଭଲ ଭାବରେ ଆକୁ। ଏ ଯୋଉ 24 PQ ଟା ଅଛି, ଆମେ ଆକୁ ଲେଖିପାରିବି 4 into 2p into 3q। ଅର୍ଥାତ୍ କହିବି ୟା ପରେ ଟିକେ ଦେଖନ୍ତୁ, ଏଇ ରୂପରେ ମୁଁ କାହିଁକି ଲେଖିଲି। ତ ଦେଖିବା ଆମେ a minus b ର ହୋଲ ସ୍କୋୟାର ଅଛି ଇଏ, ଠିକ ଅଛି। ଇଏ ରହୁଛି କଣ 4ab, ଇଏ କୋଉ ଫର୍ମ ରହୁଛି? 4ab, 4ab plus a minus b ର ହୋଲ ସ୍କୋୟାର ଫର୍ମୁଲା ଅଛି ଆମର କଣ ନା 4ab plus a minus b ର whole square is equals to a plus b ର ହୋଲ ସ୍କୋୟାର ହେଇଯିବ। ଯଦି କା ଗୋଟେ ଜାଗାରେ 4ab plus ab square ଥାଏ, a minus b ର ହୋଲ ସ୍କୋୟାର ଥାଏ, ତେବେ ଟୋଟାଲ ତା ଉତ୍ତର କେତେ ବାହାରି ପଡିବ ନା a plus b ର ହୋଲ ସ୍କୋୟାର ଆମର ବାହାରି ପଡିବ। ତେବେ ଏହାର ଉତ୍ତର ସମୁଦାୟ ଆମର କଣ ହେଇଯିବ ନା a plus b ର ହୋଲ ସ୍କୋୟାର ଉପରେ ବାହାରି ପଡିବ, ଡିଭାଇଡେଡ ବାଇ 4। ଓକେ, ତେବେ x plus 2p minus 3q divided by 2 ର ହୋଲ ସ୍କୋୟାର ଆମେ ଲେଖିପାରିବା କଣ ନା ଏ ଜାଗାରେ କେତେ ଅଛି ନା 2p ଅଛି ପ୍ଲସ୍ 3q ର ହୋଲ ସ୍କୋୟାର। ଏ ସମ୍ପୂର୍ଣ୍ଣ ଜିନିଷକୁ ଆମେ a plus b ର ହୋଲ ସ୍କୋୟାର ଉପରେ ଲେଖିପାରିବା। ଆକୁ ମୁଁ ତଥାପି ବତେଇ ଦଉଛି କିପରି ଭାବରେ ଉତ୍ତର ବାହାରିବ। 24pq ରହିଲା ପ୍ଲସ୍ ଏ ଯୋଉ 2p minus 3 କୁ ଆମେ ଲେଖିପାରିବା ଆକୁ a square minus 2ab plus b square ଉପରେ ଲେଖିପାରିବା ଆକୁ ଆମେ। ଓକେ, ତାପରେ 24pq ରହିଲା ଆମର ପ୍ଲସ୍ 2p ର ହୋଲ ସ୍କୋୟାର ରହିଲା ମାଇନସ୍ 2 2 ଗୁଣେ 4 3 12, କେତେ ହଉଛି ନା 12pq, ସରି ହଁ 12pq plus 3q ର ହୋଲ ସ୍କୋୟାର ଆମର ଦେଖିବା। ଦେଖ, ଇଏ 2p ର ହୋଲ ସ୍କୋୟାର ରହିଲା, ପ୍ଲସ ଇଏ 3q ର ହୋଲ ସ୍କୋୟାର ରହିଲା। 24 PQ ରୁ 12 PQ ଗଲେ କେତେ ବଳିବ ଆମର ନା ପ୍ଲସ 12 PQ ବଳିବ। ଓକେ, ଏ 12 PQ ରହିଲା, ଆମେ ଆକୁ ଲେଖିପାରିବା କେମିତି ନା ପ୍ଲସ 3q ର whole square plus 2 into 2p into 3q। A square plus b square plus 2ab ହଉଛି, ତ ୟାକୁ ଡାଇରେକ୍ଟ ଆମେ ଲେଖିପାରିବା 2p plus 3q ର ହୋଲ ସ୍କୋୟାର। ଏଇପରି ଆମର ଡାଇରେକ୍ଟ ଆମ ସୂତ୍ର ରହୁଛି ଏଇଟା ଯେ 4ab ସହିତ a minus b ର ହୋଲ ସ୍କୋୟାର ଥିଲେ ତା ସୂତ୍ର ବାହାରିବ କଣ? A plus b ର ହୋଲ ସ୍କୋୟାର ବାହାରିବ। ତଥାପି ଆକୁ ଭାବରେ ଡିଟେଲ ଭାବରେ ଲେଖି ଦେଇଛି। ଓକେ, ତେବେ ଏହାର ଉତ୍ତର ଆମେ ବାହାର କରିବା ଏବେ ଡିଭାଇଡ ବାଇ 4। ତ ଦେଖିବା ଆମେ ଏଠି ଏଇ ଯୋଉ 4 ଟା ଅଛି, ଏଇଟା ଆମେ ଲେଖିପାରିବା ଡାଇରେକ୍ଟ 2 ର ହୋଲ ସ୍କୋୟାର ଉପରେ ଆମେ ଲେଖି ପାରିବା। ଓକେ, ତେବେ ନେକ୍ସଟ ଦେଖିବା। ଏଇଠି ଲିଭେଇ ଦଉଛି ଏଠି ମୁଁ। ଏବେ ଦେଖିବା ଆମେ ଉତ୍ତର ଆମର ପାଖାପାଖି ବାହାରି ପଡିଲା। କଣ ନା ଉତ୍ତର ଆମର ହେବ ଏଠି x plus 2p minus 3q divided by 2 ର ହୋଲ ସ୍କୋୟାର। ଆକୁ ଆମେ ଲେଖିପାରିବା 2p plus 3q divided by 2 ର ହୋଲ ସ୍କୋୟାର ଉପରେ ଲେଖିପାରିବା। ୟାର ସ୍କୋୟାର ଅଛି, ତାର ସ୍କୋୟାର ଅଛି, ତାକୁ ମୁଁ ହୋଲ ସ୍କୋୟାର ଆଡ କରିଦେଲି। ଇଏ ସ୍କୋୟାର କୁ ସ୍କୋୟାର ଆମର କ୍ୟାନସଲ ହେଇଗଲା। ଏବେ ଉତ୍ତର ଆମର ବାହାରିବ। ଉତ୍ତର କେତେ ହେବ ନା x is equals to ଇଏ ଆମର କଣ ବାହାରିଲା ଦେଖିଦେବା ଆଉଥରେ ଦେଖିବା। X plus 2p minus 3q divided by 2 is equals to ଆମେ ଲେଖିପାରିବା ଏଠି plus minus 2p plus 3q divided by 2 ବୋଲିକା ଲେଖିପାରିବା। ଓକେ, ଏବେ ଉତ୍ତର ବାହାର କରିବା। X is equals to ଏପଟେ କଣ ହେଲା? Plus 2p minus 3q, ଏପଟେ କଣ ହବ? Minus of 2p minus 3q divided by 2 plus 2p plus 3q divided by 2। ଏଇଟା ଆମର ଗୋଟେ ଉତ୍ତର ବାହାରିବ। ତାକୁ ପ୍ରଥମେ ସଲଭ କରିଦେବା। ଓକେ, 2 ଏଠି LCM ହେଲେ ଉତ୍ତର କେତେ ବାହାରିବ? Minus 2p minus minus plus 3q plus 2p plus 3q। ଏଠି minus 2p plus 2p cancel ହେଇଗଲା। ବଳିଲା କଣ ନା 3 3 କେତେ ହଉଛି ନା 6q ବାହାରି ପଡୁଛି, ଡିଭାଇଡେଡ ବାଇ 2 ବାହାରୁଛି। ଟିକେ ଭଲ ଲେଖି ହେଉନି ଯେ 6q divided by 2, 2 ରେ କଟ୍ କଲେ କେତେ ହଉଛି ନା 3। ଉତ୍ତର ବାହାରିବ ଏଟା କେତେ ଆମର 3q ଉତ୍ତର ବାହାରି ପଡିବ। ସେଇ ହିସାବରେ x ର ଆଉ ଗୋଟେ ଉତ୍ତର ବାହାରିବ କଣ ନା minus of 2p minus 3q divided by 2 minus 2p plus 3q divided by 2। ଏଇ ହିସାବରେ ଆମ ଉତ୍ତରଟା ବାହାରି ପାରିବ ଗୋଟେ। ଏଠି ଦୁଇଟା ଆମେ LCM ନବା, ଲସାଗୁ ନବା, ଆମେ ତ ଲେଖିପାରିବା minus 2p minus minus plus 3q minus 2p minus plus minus 3q। Okay, ଏଠି plus 3q minus 3q cancel ହେଇଗଲା। ବଳିଲା କଣ? Minus 2p minus 2p ବଳୁଛି କେତେ ନା minus 4p divided by 2। 2 ରେ କଟ୍ କଲେ 2 ହେବ। ଉତ୍ତର ବାହାରି ଆମର କେତେ? Minus 2p। ଏଠି ଆମର କଣ ନା ଦିଟି ଉତ୍ତର ବାହାରି ପଡିଲା। କଣ କଣ ଉତ୍ତର ବାହାରିଲା? ଗୋଟେ ଉତ୍ତର ବାହାରିଲା 3q ବାହାରିଲା, ଗୋଟେ ଉତ୍ତର ବାହାରିଲା ମାଇନସ 2p। ଏହିପରି ଭାବରେ କ୍ୱେଶ୍ଚିନ୍ ନମ୍ବର ଭି ମଧ୍ୟ ଆମେ ସଲଭ କରିଦେଲେ। ତେବେ ନେକ୍ସଟ ପାର୍ଟରେ କ୍ୱେଶ୍ଚିନ୍ ନମ୍ବର VI2 ଯେତେ ବାକି ସବୁ କ୍ୱେଶ୍ଚିନ୍ ରହିଲା ତାକୁ ଭଲ ଭାବରେ ଦେଖିବା। ତେବେ ଆଜି ପାଇଁ ଏତିକି। ଯଦି କେବେ ଆପଣଙ୍କୁ ଆଜି ଭିଡ଼ିଓଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ଲାଇକ୍ ଟିକେ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରନ୍ତୁ। ଧନ୍ୟବାଦ।